କେସିଙ୍ଗା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଅନାସ୍ଥା ପ୍ରସ୍ତାବରେ ସରପଞ୍ଚମାନେ ଅଜ୍ଞାତବାସରେ ଯିବା ପାଇଁ ଅକ୍ଟୋବର ମାସର ଭତ୍ତା ଟଙ୍କା ହଜାର ହଜାର ହିତାଧିକାରୀମାନେ ପାଇନାହାନ୍ତି। ନିଜ ସ୍ୱାର୍ଥ ପାଇଁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇ ପଡ଼ିଛି, ଯାହାକୁ ନେଇ ଲୋକେ ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କଲେଣି। ଏମିତିକି ଏବେ ଲୋକେ ଅସନ୍ତୋଷ ପ୍ରକାଶ କରି ପଞ୍ଚାୟତମାନଙ୍କରେ ତାଲା ପକାଇଲେଣି, ଯାହା ଆଜି ଗାଇଙ୍ଗା ପଞ୍ଚାୟତରେ ଦେଖାଦେଇଛି। ଲୋକେ ପଞ୍ଚାୟତକୁ ତାଲା ପକାଇଛନ୍ତି। ପୁଣି ଏବେ ଛଅ ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିବାରୁ ଏବଂ ଗୋଟିଏ କସରୁପଡ଼ାକୁ ଛାଡ଼ିଦେଲେ ଅନ୍ୟମାନଙ୍କ ଅନାସ୍ଥା ତାରିଖ ଧାର୍ଯ୍ୟ ହୋଇନଥିବାରୁ ହିତାଧିକାରୀମାନେ କେବେ ତାଙ୍କ ଭତ୍ତା ଟଙ୍କା ପାଇବେ ଏବଂ କେବେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଅନାସ୍ଥା ପ୍ରସ୍ତାବରେ ପ୍ରଶାସନିକ କଳର ଅବହେଳା ଜଳଜଳ ହୋଇ ଦିଶୁଛି। ପ୍ରକ୍ରିୟା ବିଳମ୍ବ କରୁଥିବାରୁ ବର୍ତ୍ତମାନ ହିତାଧିକାରୀ ହରଡ଼ ଘଣାରେ ପଡ଼ିଛନ୍ତି। ଭତ୍ତା ଟଙ୍କା ସରପଞ୍ଚ ନିର୍ବାହୀ ଅଧିକାରୀଙ୍କ ନାମରେ ଥିବା ଆକାଉଣ୍ଟରେ ଜମା ହୋଇଥାଏ। ଟଙ୍କା ଜମା ହୋଇଛି, ହେଲେ ସରପଞ୍ଚ ସବୁ ଅଜ୍ଞାତ ବାସରେ ଥିବାରୁ ବହୁ ହିତାଧିକାରୀ ଦଶହରା, ଗଜଲକ୍ଷ୍ମୀ ପୂଜା, ଦୀପାବଳି ଭଳି ପର୍ବ ଥିଲେ ବି ଭତ୍ତା ଟଙ୍କା ନ ପାଇ ଏହିସବୁ ପର୍ବ ମାନିନାହାନ୍ତି। କିଛି ଲୋକ ଭତ୍ତା ପାଇଲେ ନିଜର ପରିବାର ଓ ନିଜେ ପୋଷି ହୁଅନ୍ତି, ହେଲେ ଏବେ ଭତ୍ତା ନ ପାଇ ସେମାନେ ବହୁ ହଇରାଣ ହରକତ ହେଉଛନ୍ତି। ଏମିତିକି ଚଲିବା ମଧ୍ୟ କଷ୍ଟକର ହୋଇ ପଡ଼ିଲାଣି। ଏହି ବ୍ଲକରେ 9000 ଉର୍ଦ୍ଧ୍ୱ ବିଭିନ୍ନ ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁଥିପାଇଁ ସରକାର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ମାସକୁ ଦେଇଥାନ୍ତି। ହେଲେ ଟଙ୍କା ଥାଇ ହିତାଧିକାରୀ ଟଙ୍କା ପାଉନାହାନ୍ତି। ପଞ୍ଚାୟତ ସରପଞ୍ଚଙ୍କୁ କିଏ ଅଧିକାର ଦେଲା ଯେ ସେମାନେ ସରକାର ଟଙ୍କା ଦେଲେ ବି ହିତାଧିକାରୀଙ୍କୁ ଦେଇନାହାନ୍ତି ବୋଲି ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ କିଏ ଅନାହାରରେ ମୃତ୍ୟୁ ହେଲେ କିଏ ଦାୟୀ ରହିବ ବୋଲି ସାମାଜିକ କର୍ମୀମାନେ ପ୍ରଶ୍ନ କରିଛନ୍ତି। ଲୋକେ ଭୋଟ ଦେଇଛନ୍ତି, କିନ୍ତୁ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଯେ ସେମାନେ ଭତ୍ତା ବନ୍ଦ କରିବେ ବୋଲି ଏମାନେ କହିଛନ୍ତି। ଏଥିପ୍ରତି ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। ବିଡିଓ ପଦ୍ମନାଭ ପୁରୋହିତଙ୍କୁ ପଚରାଯିବାରୁ ବ୍ଲକ ପଏଣ୍ଟରୁ ଟଙ୍କା ବହୁ ଦିନରୁ ଗଲାଣି, ହେଲେ ସରପଞ୍ଚଙ୍କ ଅନୁପସ୍ଥିତି ଅସୁବିଧା ସୃଷ୍ଟି କରିଛି। ବର୍ତ୍ତମାନ ବ୍ଲକ ପକ୍ଷରୁ ପ୍ରୟାସ କରାଯାଇ 8ରୁ 9 ପଞ୍ଚାୟତରେ ଭତ୍ତା ଦେବା ଆରମ୍ଭ କରାଯାଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।